ପିପିଲିର ଜୟପୁର କିଲ୍ଲା ସ୍ଥିତ ସଦାବ୍ରତ ମଠ ପ୍ରାଙ୍ଗଣରେ ଚତୁର୍ଥ ବାର୍ଷିକ ଶ୍ରୀ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ବିଷ୍ଣୁ ମହାଯଜ୍ଞ ପ୍ରାୟ 4 ଦିନ ବ୍ୟାପୀ ଚାଲିଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ପ୍ରାୟ 3000ରୁ 4000 ଭକ୍ତ ସମାଗମ ହୋଇଥିଲେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ସହିତ ଭଜନ ସମାରୋହକୁ ଉପଭୋଗ କରିଥିଲେ। ପରିଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ରଥ ଏଠା ଆଜିର କର୍ତ୍ତି। ଆଉ ଏ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ 4 ବର୍ଷ ହେଲାଣି ଏଇଠାରେ ଯଜ୍ଞ ହେଉଛି। ଆଜି ଚତୁର୍ଥ ଦିବସ ଥିଲା, ପୂର୍ଣ୍ଣାହୁତି ଦିବସ। 3 ଦିନ ହେଲାଣି ବହୁ କଷ୍ଟ ସେ ଏଇ ଅନୁଷ୍ଠାନକୁ ଚଳେଇବା ଏବଂ ପରିଚାଳନା କରିବା ବହୁ କଷ୍ଟ। ଅଭାବ ହଉ ପଛେ ସେଇ ଭଗବାନ। ଏ ତ ଠାକୁରଙ୍କ ଜାଗା। ବର୍ତ୍ତମାନ ଶିଶୁ ମନ୍ଦିର ଅଳ୍ପ କିଛି କିଛି ଏପଟ ସେପଟ ହେଇସାରିଲାଣି। ଯେତିକି ଥିଲା ସେତକ ଥଇଥାନ ହେବା ପାଇଁ, ସଂସ୍କୃତିକୁ ବଜାୟ ରଖିବା ପାଇଁ, ମଠ ସଂସ୍କୃତିକୁ ବଜାୟ ରଖିବା ପାଇଁ ମୋ ସ୍ୱାମୀ ଏଥିରେ ପ୍ରଥମେ ହାତ ବଢ଼େଇଥିଲେ ଏବଂ ତାଙ୍କ ସହଯୋଗରେ ହାତ ବଢ଼େଇଥିବ ଯେ ସହଧର୍ମିଣୀ ହିସାବରେ ମୁଁ ତାଙ୍କ ପଛପଟେ କର୍ତ୍ତା, ସେ କର୍ତ୍ତା, ମୁଁ ତାଙ୍କ ପଛପଟେ କର୍ତ୍ତା ହିସାବରେ 3 ବର୍ଷ ହେଲାଣି ଏ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
କେତେ ଦିନ ହବ ଆଗେ କାର୍ଯ୍ୟକ୍ରମ ଚାଲିଲି?
ଆଜି ହେଲା ଚତୁର୍ଥ ଦିବସ, 4 ଦିନ ହେଲା। ଆଗରୁ 3 ଦିନ ଗତ ହେଇସାରିଲାଣି। ଅଙ୍କୁରାର୍ପଣ, ତାପରେ କଳସ ଯାତ୍ରା, ତାପରେ ଯଜ୍ଞ। ଆଜି ତ ପୂର୍ଣ୍ଣାହୁତି ଦିବସ ଥିଲା। ବହୁତ ଖୁସି। ସେଇ ଭଗବାନ ନ ଚାହିଁଲେ ଏ କାମ ସେଇ ଛୋଟିଆ କାମ ନୁହଁ। ଏତେ ଲୋକମାନଙ୍କୁ ଡାକି ଏକାଠି କରି ଯଜ୍ଞ କରିବା ଏଇଟା ଆମ ହାତର କଥା ନୁହଁ। ସିଏ ଚାହିଁଲେ କରି କରାଉଥାଏ ସେ, ତା ବିନୁ ଅନ୍ୟ ଗତି ନାହିଁ।
ସୁରେଶ କୁମାର ରଥ, ଶ୍ରୀ ଶ୍ରୀ ରଘୁନାଥ ଦେବ ଓରଫ ସଦାବର୍ତ୍ତ ମଠ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି। ଆମ ସହିତ 11 ଜଣ ଭିତରେ ତହସିଲଦାର ଋଷିକେଶ ତ୍ରିପାଠୀ ଏବଂ SDPO Debashish Mishra, Basanta Kumar Singh, Vrindavan Das, Kartik Behera, Laxmidhar Behera, Prahlad Barik, Nabaghan Behera, Bapi Polai ଏବଂ କାଶୀନାଥ ବେହେରା ମୋ ସହିତ 11 ଜଣ ଅଛନ୍ତି। ଏହା 2021 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରାହେଇଥିଲା। 21 ମସିହାରେ ପ୍ରତିଷ୍ଠା କରିଥିଲା। ତାଙ୍କ ଯିଏ ପ୍ରତିଷ୍ଠା ଆଣିଥିଲେ, ମୂର୍ତ୍ତି ଦେଇଥିଲେ, ସେ ଶ୍ୟାମସୁନ୍ଦର ସିଂ। ଆଉ ସେବେଠାରୁ ପ୍ରତିଷ୍ଠା ହେଇଛି। ଏଇଟା ବହୁ ପୁରାତନ ମନ୍ଦିର, ଯିଏକି ଏହାର 365 ବାଟି ସମ୍ପତ୍ତି ଅଛି। ଅଧେ ଶିଶୁ ମନ୍ଦିର ନେଇଯାଇଛି, ଆଉ ଅଧେ ଜୟଗୁରୁବାଲା ନେଇଛନ୍ତି। ଆଉ ଯେତିକି ଅଛି ସେଠି ପ୍ରଭୁ ଶହେ ଶହେ ଟଙ୍କା ଆଦାୟ କରି ଭାଇନା ରହିଛନ୍ତି। ତାଙ୍କ ପାଇଁ ଚାଉଳ, ଡାଲି, ପନିପରିବା ସବୁ ଜିନିଷ ହେଉଛି ତାଙ୍କ ପାଇଁ ଖଞ୍ଜା ହେଇଛି। ଠାକୁରଙ୍କର ନୀତି ଭୋଗ ଅଛି, ଯେମିତି ସକାଳେ ହେଉଛି ବାଳ ଭୋଗ, ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟାରେ ହେଉଛି ଫଳ ଭୋଗ, ରାତିରେ ଦହି ପଖାଳ ଭୋଗ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ମଗା ଯାତ୍ରାରେ ଚାଲିଛି। ଏହାର କୌଣସି ଗାଡ଼ିଆ ପଡ଼ିଆ ନଡ଼ିଆ କିଛି ନାହିଁ, ମାଗି ଯାଚିକି ସମାଜ ହେଇ ଚାଲିଛି। ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଦିନ 4 ବର୍ଷ ଧରି 4 ଦିନିଆ ଅଙ୍କୁରାର୍ପଣ। ଏଇ ବର୍ଷ ଆରମ୍ଭ ହେଇଥିଲା ଅଙ୍କୁରାର୍ପଣରୁ 12, 13, 14, 15 ଜନ୍ମାଷ୍ଟମୀ ଦିନ ଏହାର ସମାପନ କରାଯାଏ ବା ମାନେ ପୂର୍ଣ୍ଣାହୁତି ହୁଏ।
ମୁଁ ନବୀନ ବେହେରା, ଧାନପୁର ଏ ଟ୍ରଷ୍ଟି। ଆଉ ଇଏ ଜିନିଷ କେମିତି ହେଲା, କ'ଣ ହେଲା, ଗୋଟେ ବହୁତ ବଡ଼, ମୋତେ ବହୁତ ଦିନ ଗୋଟେ ଅଭିଳାଷ ଥିଲା। ସବୁବେଳେ ଆସେ ଟିକେ ଭୋଗଟେ ଥୋଇ ଚାଲିଯାଏ, କେହି ନଥାନ୍ତି। ଭାଇନା କେତେବେଳେ ଆସିବେ ପୂଜା କରିବେ, ମୁଁ ନଥାଏ। ଏମିତି ଦିନେ ଆସିକି ଗଲାବେଳକୁ ଇଏ ବାବୁ, ଆମ ସୁରେଶ ବାବୁ ଆସିକି ଏଠି କ'ଣ କରୁଛନ୍ତି ନା କିଛି ପିଲାକୁ ଜୁଟେଇ ରୋଷେଇ କରୁଛନ୍ତି। ଆରେ ନବୀନ, ତମେ ଆସୁଛ? ମୁଁ କହିଲି, ହଁ ଭାଇ, ମୁଁ ଆସୁଛି। ତମେ କେଉଁଠି? ନା ମୁଁ ଆର ବର୍ଷ ରୋଷେଇ ବସୋବାସ କରୁଛି। ମୁଁ ତାର ଏଠି ବସିଲି, ମୁଁ ତାର ମନ୍ଦିର କରିବାରେ ଏଠି ସିଂହାସନରେ ବସିବା ପାଇଁ ନା ଇଏ ଛାତ ଗୋଟେ ଇନ୍ଦିରାବାସ ଭଳିଆ ଖାଉଛି, ଦେଉଳ ଦେଉଳ।
ନା କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ବୋଲେ ଆରମ୍ଭ କଲେ ହେଇଯିବ। ନା ଆରମ୍ଭ କିଏ କରିବ? ମୁଁ କରିଦେବି। ଏଇ କଥାରେ ଆଉ କିଛି ନାହିଁ, ଏତିକିରେ ଆରମ୍ଭ ହେଇ ଚାଲିଛି। 4 ବର୍ଷ ହେଲାଣି। ପ୍ରଭୁଙ୍କ ଇଚ୍ଛା 365 ବାଟି ଦିନକୁ ବାଟି ସମସ୍ତେ ଧାନ ଖୋଜା ତ ହୁଏ। ବର୍ତ୍ତମାନ ଷ୍ଟେଜରେ ଦିନକ ପାଇଁ ଭୋଗ କରିବା ପାଇଁ କିଛି ନାହିଁ। ଯାହା ହଉ କିଛି ପିଲାଙ୍କୁ ଜୁଟେଇ ମାଗି ଯାଚିକିରି ଆଜି ଏଡ଼େ ବଡ଼ ଆୟୋଜନ ଚାଲିଛି। ଏତିକି ହେଲା ଆମର ବର୍ତ୍ତମାନ। ଯଦି ଭବିଷ୍ୟତରେ ସରକାରୀ ସହାୟତା ମିଳିବ, ଏ ଜାଗା ପୁନରୁଦ୍ଧାର ଆହୁରି ବି ହେବ। ଏଇଟା ହେଲା ମୋର ଏତିକି ଅଭିଳାଷ।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।